ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଓଲଟିଲା ମାଟ୍ରିକ ପିଲାଙ୍କୁ ନେଉଥିବା ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରି ନିକଟରେ ଓଲଟିଲା ବୋଲେରୋ। ଏକ ନାଳ ନିକଟରେ ଓଲଟିଲା ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନେଉଥିବା ବୋଲେରୋ। ବାଘମାରି ବିବେକାନନ୍ଦ ହାଇସ୍କୁଲର 12 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଏକ ବୋଲେରୋରେ ଯିବା ସମୟରେ ବାଇକ୍ ସହ ଧକ୍କା ହୋଇ ଗାଡ଼ିଟି ନାଳକୁ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ ଆରୋହୀ ସୁବୋଧ ମଣ୍ଡଳ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହା ଏକ ବଡ଼ ଦୁଃଖଦ ଖବର। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବିରୋଚି ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।